ତୁରଙ୍ଗ ପଞ୍ଚାୟତରେ କାର୍ତ୍ତିକେଶ୍ଵର ଭସାଣି ଉତ୍ସବ ମେଳଣରେ ଯୋଗଦେଲେ 10ଟି ମଣ୍ଡପ। ବଅଁରପାଳ ବ୍ଲକ ଅନ୍ତର୍ଗତ ତୁରଙ୍ଗ ଗ୍ରାମ ପଞ୍ଚାୟତରେ କାର୍ତ୍ତିକେଶ୍ୱର ପୂଜା ବହୁତ ଧୁମଧାମରେ ପାଳନ କରାଯାଇଥିଲା। 15 ଗୋଟି ପୂଜା ମଣ୍ଡପରେ ପୂଜା ପାଇଥିଲେ କାର୍ତ୍ତିକେଶ୍ୱର। ତୁରଙ୍ଗ ପଞ୍ଚାୟତରେ ହେଉଥିବା କାର୍ତ୍ତିକେଶ୍ୱର ସମସ୍ତ କମିଟିକୁ ନେଇ ତୁରଙ୍ଗ କେନ୍ଦ୍ରୀୟ କମିଟି ଗଠନ କରାଯାଇଛି। ଆଜି ମେଳଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଏବଂ ଏହି ମେଳଣ କାର୍ଯ୍ୟକ୍ରମକୁ ତୁରଙ୍ଗ କେନ୍ଦ୍ରୀୟ କମିଟି ସୁଚାରୁ ରୂପେ ତୁଲାଇବେ। ଏହି ମେଳଣ କାର୍ଯ୍ୟକ୍ରମରେ 10 ଗୋଟି ମଣ୍ଡପ ତଥା 1 ନମ୍ବରରେ ମହେଶ୍ୱର କ୍ଲବ, 2 ନମ୍ବରରେ ହିଙ୍ଗୁଳା ପୂଜା କମିଟି, 3 ନମ୍ବରରେ ଜଗନ୍ନାଥ କ୍ଲବ, 4 ନମ୍ବରରେ ରାଜଧାନୀ କ୍ଲବ, 5 ନମ୍ବରରେ ନୀଳଚକ୍ର କ୍ଲବ, 6 ନମ୍ବରରେ ରତ୍ନନଗର କ୍ଲବ, 7 ନମ୍ବରରେ ତ୍ରିଦେବ କ୍ଲବ, 8 ନମ୍ବରରେ ମା ହିଙ୍ଗୁଳା ପୂଜା କମିଟି, 9 ନମ୍ବରରେ ଓଭରଟେକ୍ କ୍ଲବ, 10 ନମ୍ବରରେ ସଂଗ୍ରାମ କ୍ଲବ ଅଂଶଗ୍ରହଣ କରିବା ସହ ରୁଟ୍ରେ ଯିବେ। ସକାଳ 11 ଘଟିକାରେ ତୁରଙ୍ଗ ମିନି ଷ୍ଟାଡିୟମଠାରୁ ବାହାରି ପଞ୍ଚାୟତ ପରିକ୍ରମା କରି ଦେହୁରୀ ସାହି ପଡ଼ିଆଠାରେ ମେଳଣ କାର୍ଯ୍ୟକ୍ରମ ଶେଷ ହେବ। ମ୍ୟୁଜିକାଲ ସାଉଣ୍ଡ, ଦୁଲଦୁଲି, ଭାଙ୍ଗଡ଼ା, ସିଂ ବଜା, ସାନ୍ତାଳମାନଙ୍କ ନୃତ୍ୟ, ସମ୍ବଲପୁରୀ ନୃତ୍ୟରେ ତୁରଙ୍ଗ ପଞ୍ଚାୟତ ଦୁଲୁକିଥିଲା, ଯାହାଫଳରେ ମେଳଣ ଦେଖିବା ପାଇଁ ବହୁ ସମାଗମ ଲାଗିଥିଲା। ଏହି ମେଳଣ କାର୍ଯ୍ୟକ୍ରମ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବଅଁରପାଳରୁ ଉଦ୍ଦୀପ୍ତ ଗଡ଼ନାୟକଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।